ତ ଆଜି କରିବା କ'ଣ? ପରିମେୟ ସଂଖ୍ୟାର ବିୟୋଗ। ତ ପରିମେୟ ସଂଖ୍ୟାର ବିୟୋଗ କେମିତି କରାଯାଏ? ପରିମେୟ ସଂଖ୍ୟାର ବିୟୋଗ, ସଂଖ୍ୟାର ବିୟୋଗ କରିବା। ତ ପରିମେୟ ସଂଖ୍ୟାର ବିୟୋଗ କେମିତି କରିବା ନା, 11 ଭିତରେ 2 ଲେଖା ହେଇଛି, ବିୟୋଗ ଚିହ୍ନ ଦେବ ଏଠି, 5 ଭିତରେ 4 ଲେଖିବ। ତ ଦୁଇଟା ହର ଯୋଗ ହର କ'ଣ କରିବ? ଏଠି 2 ଦେଇଛି, ଏଠି 4 ଦେଇଛି ହର। ତ କ'ଣ କରିବା? 2 ଆଉ 4 ତମେ କ'ଣ କରିବ? ଲସାଗୁ କାଢ଼ିବ, ହେଲା କି? ତ 2 କେ 2, 2 ଦୁନେ 4। ଆଉ ଥରେ 2ରେ କାଟିଦେବା। ତ ଏଇଟା 1 ଉଠିଲା, ଏଟା 2 କେ 2 ହେବ, ହେଲା। ତ ଲସାଗୁ କେତେ ହେଲା ନା, ଲସାଗୁ ହେଲା ତୁମର 2 ଦୁନେ କେତେ? 4 ହେଲା ଲସାଗୁ, ବୁଝିଗଲ? ତ 4କୁ କ'ଣ କରିବା ନା, 4କୁ ଆମେ ହର ସହିତ କ'ଣ ହରଣ କରିବା। ତ 4କୁ ହରଣ କରିଦେବା କେତେ? 2ରେ। ତ 2 ଦୁନେ 4 ହେଇଗଲା। ଏଇ ଯେ 2 ପାଇଲୁ ଆମେ, ହେଲା, ଏଇ 2 ସହିତ କ'ଣ କରିବା ନା, 2ରେ ଗୁଣିଦେବା କେତେ? 11। କେତେ? 11। ମାଇନସ୍ କରିବା। ଫିର୍ ଯେହେତୁ ହର ଦୁଇଟା ସମାନ ଅଛି, ତ କେତେ ହେବ ବା 4କୁ 4ରେ ହରଣ କରିଦେବା। ତ 4 କେ 4 ହେଲା। ଏଇ 1ରେ କେତେ ଗୁଣିବା ନା, 1ରେ ଗୁଣିଦେବା ଆମେ 5। କେତେ? 5। ତ 2 ଗୁଣନ 11 ସମାନ 11 ଦୁନେ 22 ହେବ। ଆଉ 5କୁ 1ରେ ଗୁଣିଲେ ହେବ 5 ବାଇ କେତେ ନା 4। ତ 22କୁ 5ରେ, 22ରୁ 5 ଗଲେ କେତେ ହେବ ନା, 12 5 ଗଲେ 7, 17 ବିଭକ୍ତ 4। ବୁଝିପାରିଲ? ଏଟା ହେଲା ପରିମେୟ ସଂଖ୍ୟାର ବିୟୋଗ, ହେଲା କି? ଆଉ ଗୋଟେ ଦେଖ, ଖ ନମ୍ବରରେ ମାଇନସ୍ 3 ଭିତରେ 7, 3 ଭିତରେ 11 ଲେଖା ହେଇଛି। ଆଉ ଗୋଟେ ବିୟୋଗ କରିବା 7 ଭିତରେ 11। ତ ଏଠି କ'ଣ କରିବା ନା, ହର ଏଠି ଦୁଇଟା ଯାକ ସମାନ ଅଛି, ଏଠି ବି 11 ଅଛି, ଏଠି ବି 11। ତ ହର କ'ଣ ହେବ? 11 ହେବ, ହେଲା କି? ତ ଯେତେବେଳେ ସମାନ ହର ଥିବ, ତ ଉପରେ ଲବ ଯେତିକି ଥିବ ସେତିକି ଆମେ ଲେଖିଦେବା। 3 ବିୟୋଗ କେତେ? 7। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, କିନ୍ତୁ ଚିହ୍ନଟା ସେଇ ମାଇନସ୍ ରହିବ। 7 3 ହେବ ତୁମର 10 ବିଭକ୍ତ 11। ଏମିତି ବି କରିପାରିବ, ବୁଝିଗଲ? ତାପରେ ଦେଖିବା ଆଉ ଗୋଟେ। ଦେଖ ଗୋ, 5 ଭିତରେ 4 ଦେଇଛି ଏଠି, ଆଉ ଏଠି ବିୟୋଗ ଚିହ୍ନ ଲେଖିବା, ମାଇନସ୍ କେତେ? 4 ଭିତରେ 3। ତ ଏଠି କ'ଣ କରିବା? ବ୍ରେକେଟ୍ ଗୋଟେ ଦେଇଦେବା। ତ ଏଠି କ'ଣ ହେବ ନା, 4 ଆଉ 3 ଲସାଗୁ କେତେ ହେବ? 4 3 12 ହେଇଯିବ ଲସାଗୁ। 12 କେମିତି ହେଲା ନା, 4 ଆଉ 3 ଲସାଗୁ କାଟିଦେବା ଆମେ। 2ରେ ଏଟା କାଟିଲେ 2 ଦୁନେ 4, ଏଟା 3 ଉଠିଗଲା। ଆଉ ଥରେ 2ରେ କାଟିଲେ ଏଟା 1 ହେବ, ଏଟା 3 ଉଠିବ। ଆଉ ଥରେ କେତେ? 3 କାଟିଲେ ଏଟା 1 ଉଠିବ, ଏଟା 1 ଉଠିବ। ତ 2 ଦୁନେ 4 ଦୁନେ କେତେ? 2 ଦୁନେ 4, 4 3 12 ହେଲା ଲସାଗୁ। ତ ଲସାଗୁ କ'ଣ କରିବା ନା, 12କୁ ଆମେ 4ରେ ହରଣ କରିବା। ତ 12କୁ ଯଦି ଆମେ 4ରେ ହରଣ କଲେ, ତ 4 3 12 ହେଲା, 3 ବାହାରିଲା। ତ 3କୁ କେତେରେ ଗୁଣିବା ନା, 3କୁ ଗୁଣିଦେବା 5ରେ, 3 ଗୁଣନ 5, ହେଲା କି? ମାଇନସ୍ ପକେଇବା ଏଠି। ଏଇ ମାଇନସ୍ ମାଇନସ୍ ପାଖାପାଖି ମାଇନସ୍ କ'ଣ ହେଇଯିବ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ତାପରେ 12କୁ ଆମେ 3ରେ ହରଣ କରିବା। ତ 12 ହରଣ କେତେ? 3 କରିଦେବା। ତ 3 ଚଉ କେତେ ହେଇଯିବ? 12। ତ କେତେ ପାଇଲେ ଆମେ? 4 ପାଇଲେ। ତ 4ରେ କେତେ ଗୁଣିଦେବା ନା, 4କୁ ଗୁଣିଦେବା, ବୁଝିହେଉଛି? ତ 5 3 ହେଲା ତୁମର 15, ଆଉ 4 ଚଉ ହେଲା ତୁମର କେତେ? 16। ବାଇ କେତେ ଲେଖିବା? 12। ତ 15 ଆଉ 16 ମିଶେଇ ଦିଅ, କେତେ ହେବ ନା 31 ବାଇ କେତେ? 12। ବୁଝିପାରିଲ କେମିତି ହେଲା? ଭଲ।